ଲେଖୁଛନ୍ତି କିଏ ନା ସେଦିନ ଯାଜପୁରର ଯୋଗ୍ୟ ସନ୍ତାନ ବାଲିଆ ନିବାସୀ କବି ଅଭିମନ୍ୟୁ ସାମନ୍ତ ସିଂହାର। ଧନ କଲା ନିଧନ ଶଙ୍ଖାଳି ମୋର ଦରିଦ୍ର ସାରା, ଏ ଅନ୍ଧଲ ଉଡ଼ି ବାବୁରେ, ଏ ଅନ୍ଧଲ ଉଡ଼ି ବାବୁରେ, ମୋ ହୃଦୟ ହାରା କଳା ମାଣିକରେ ମୋ କଳା। ସେଦିନ ପ୍ରଭାବତୀ ମା ଆଜି ପୁତ୍ରର ବାଟ ଚାହିଁ ବସିଥିଲା ବେଳେ, ରେ ମୋର ଅନ୍ଧର ଲଉଡ଼ି, ମୋ ନିଧନ ଶଙ୍ଖାଳି, ମୋ ଏକଇର ବାଳା ବିଶିକେଶନ, କେତେବେଳେ ମୋ କୋଳକୁ ତୁ ଫେରି ଆସିବୁ, ମତେ ଥରେ ମା ବୋଲି ଡାକିଦେବୁ। ମୋ ଜୀବ ଜୀବନ ତୋହି ନୟନ, ମୋ ଜୀବ ଜୀବନ ତୋହି ନୟନ, ତୋତେ କି ପାଶୋରି ହେବ ମୋର ସୁଖ ସୀମା ମୋ କଳା ମାଣିକରେ ଏ ମୋର ଜୀବନ ଜୀବନ, ମୋ ନୟନ ପ୍ରତିମା, ମୋ ଗଳାର ମାଳି, ମୋ ଏ କୋଇର ବାଳା ବିଶିକେଶନ, ତୋ ପଥାକୁ ଚାହିଁ ଚାହିଁ ଏ ମାଟା ପରା ଅନ୍ଧୁଣୀ ହୋଇଗଲାଣି। ଇଏ ତୋ ମା ଡାକ ଆଜି ଦିନ ବିତିଗଲାଣି, ହେଲେ ମା ଡାକ ଥରେ ମୋ କର୍ଣ୍ଣରେ ବାଜି ନାହିଁ। ଇଏ ଦିନର ପରା ଅନ୍ଧାର ଆଜି ମାଡ଼ି ଆସିବାକୁ ପହଞ୍ଚିଲାଣି। କେତେବେଳେ ତୁ ଜଙ୍ଗଲରୁ ଆଜ୍ଞା ଫେରି ଆସିବୁ, ମୁଁ ସେ ବାଟକୁ ଚାହିଁ ବସିଛି। ଡରୁଥାଉ ଅନ୍ଧାରକୁ ରଖି ଯାଉ, ଡରୁଥାଉ ଅନ୍ଧାରକୁ ରଖି ଓ ଜନକ ଜନନୀ ସୁଖ କାହିଁ ପାଇ ସାରୁ କଳା। ବାତ୍ସଲ୍ୟମୟୀ ମା ଆଜି ଏ ଦୁଆର ସେ ଦୁଆର ବୋଲି ଧାଇଁ ଯାଇ ବାରମ୍ବାର ଆଜି ଦେଖୁଛି। ରେ ଧନ, ଏ ବୃଦ୍ଧ ବୟସରେ ତ ମାଟାକୁ କେମିତି ଆଜି ଏମିତି ଅସହାୟ କରି ଚାଲି ଯାଇଛି। ତୁ ଏକା ମୋର ଇଏ ବୃଦ୍ଧ ବୟସରେ ସାହା ଭରସା, ତୋତେ ଛାଡ଼ିଦେଲେ ମୋ ସଂସାରରେ ଆଉ କେହି ନାହାନ୍ତି। ତୁ ମୋର ସୁଖ ଦୁଃଖର ପସରା, ତୁ ମୋର ଗଳାର ମାଳି। ସତେ କଣ ତୋତେ ମୁଁ ଭୁଲି ପାରିବି?